ମାନେ, ହୋମ୍ ସ୍କୁଲ ଚ୍ୟାନେଲର ଏକ ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 2Bର ଗ ବିଭାଗର କ୍ୱେଶ୍ଚିନ୍ ନମ୍ବର 14 ଠାରୁ ଆଲୋଚନା କରିବା। ତେବେ ପିଲାମାନେ, କ୍ଲାସ୍ଟିକୁ ଭଲ ଭାବରେ ଦେଖ ଏବଂ ପ୍ରତିଟି ପ୍ରମାଣକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତାହେଲେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛ, ସେମାନଙ୍କୁ ମୁଁ ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବନି। କ୍ୱେଶ୍ଚନ୍ ନମ୍ବର 14 କ୍ୱେଶ୍ଚନ୍ ଦେଖିପାରୁଛ, ଚିତ୍ରରେ CD ଜ୍ୟା AB ବ୍ୟାସ ସହ ସମାନ୍ତର ଏବଂ CD equal to OB। ପ୍ରମାଣ କର ଯେ କୋଣ BDC equal to 2 into କୋଣ OBD। ଦେଖ ପିଲାମାନେ, ଏଠାରେ ଆମେ AB ବ୍ୟାସ ଦେଖିପାରୁଛେ ଏବଂ CD ହେଉଛି ଏହି ବୃତ୍ତର ଏକ ଜ୍ୟା। ତେବେ CD equal to OB ଏହା ଆମକୁ ଦତ୍ତରେ ଦେଇଦେଇଛି। ତା ଛଡ଼ା CD ସମାନ୍ତର AB ସହିତ। ବର୍ତ୍ତମାନ ଆମକୁ ପ୍ରମାଣ କରିକି ଦେଖାଇବାକୁ ପଡ଼ିବ BDC। ଦେଖ, BDC ଏଇ କୋଣଟି ଇକ୍ୱାଲ୍ ଟୁ 2 ଇଣ୍ଟୁ କୋଣ OBD। ମାନେ ଆମେ ଏଠାରେ OC ଏବଂ ODକୁ ଅଙ୍କନ କରିଦେବା। ବର୍ତ୍ତମାନ ପ୍ରମାଣ ଦେଖ ପିଲାମାନେ, କିଭଳି ଭାବରେ କରିବା। ଦେଖ, ଆମେ ଏଠାରେ ପାଉଛୁ OB, OD, OC ଏ ସମସ୍ତେ ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ହେବେ। ତେଣୁ ଆମେ ଲେଖିପାରିବା OB, ଦେଖିପାରୁଛ, OB equal to OD equal to OC। ଲକ୍ଷ୍ୟ କର ପିଲାମାନେ, ଏସବୁ ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଗୁଡ଼ିକ ନିଶ୍ଚିତ ରୂପେ ସମାନ ହେବେ। କିନ୍ତୁ ତାହା ଛଡ଼ା ଆମକୁ ଦତ୍ତ କ'ଣ ଦେଇଛି? CD equal to OB, ଏହା ଆମକୁ ଦତ୍ତରେ ଦେଇଛି। ତେବେ ଆମେ କ'ଣ ପାଉଛୁ ସମ୍ପୂର୍ଣ୍ଣ? CD equal to OB equal to OD equal to OC, ଏହା ପାଇପାରୁଛୁ। ନେକ୍ସଟ ଦେଖ, କାହିଁକି ନା ଦେଖ, CD ଯଦି OB ସହିତ ସମାନ ଏବଂ OB ଯଦି ଏଇ ସମସ୍ତ ସହିତ ସମାନ, ତାହେଲେ ଏଇ ଚାରୋଟି ଯାକ ନିଶ୍ଚିତ ରୂପେ ସମାନ ହେବେ। ତାହେଲେ CD equal to OB equal to OC equal to OD। ଟିକେ ଲକ୍ଷ୍ୟ କର ଚିତ୍ରକୁ ପିଲାମାନେ। ନେକ୍ସଟ ଦେଖ, ଏଠାରେ ଆମେ COD ଗୋଟେ ତ୍ରିଭୁଜ ଦେଖୁଛୁ। ଦେଖ, COD ତ୍ରିଭୁଜ। ଏଇ COD ତ୍ରିଭୁଜରେ ଆମେ ଦେଖିପାରୁଛୁ OD, OC ଏବଂ CD ଏ ସମସ୍ତ ସମାନ। ତେବେ ଯଦି ସମସ୍ତ ବାହୁ ଗୁଡ଼ିକ ଗୋଟେ ତ୍ରିଭୁଜର ସମାନ, ତେବେ ଆମେ ଏହାକୁ ଏକ ସମବାହୁ ତ୍ରିଭୁଜ କହିପାରିବା। ତେବେ ତ୍ରିଭୁଜ COD ହେଉଛି ଏକ ସମବାହୁ ତ୍ରିଭୁଜ। ତେବେ ଆମେ ଲେଖିପାରିବା ତ୍ରିଭୁଜ COD ଏକ ସମବାହୁ ତ୍ରିଭୁଜ। ତେବେ ଆମେ ଏଠାରେ ପାଇଗଲୁ ତ୍ରିଭୁଜ COD ହେଉଛି ଏକ ସମବାହୁ ତ୍ରିଭୁଜ। ତେବେ ତ୍ରିଭୁଜ COD ଯଦି ଗୋଟିଏ ସମବାହୁ ତ୍ରିଭୁଜ, ତେବେ ଏହାର ପ୍ରତ୍ୟେକ କୋଣର ପରିମାଣ କ'ଣ ହେବ ପିଲାମାନେ? ନିଶ୍ଚିତ 60 ଡିଗ୍ରୀ ଲେଖା ହେବ। ତାହେଲେ ଆମେ ODC ଏଇ କୋଣଟିକୁ ଦେଖ, ODC ଏ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ। ମୁଁ ଲେଖିପାରିବି ତେବେ ODC କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ଏବେ ନେକ୍ସଟ ଦେଖ ପିଲାମାନେ, ଆମେ ଏଠାରେ ଦେଖିପାରୁଛୁ ଗୋଟିଏ ଚତୁର୍ଭୁଜ ଏଠାରେ ପରିଣତ ହେଉଛି। ଦେଖ, OCDB ସୃଷ୍ଟି ହେଉଛି। ତେବେ ଏଇ ଚତୁର୍ଭୁଜରେ ଆମେ ଦେଖୁଛୁ CD ସହିତ OB ସମାନ, ଅର୍ଥାତ୍ CD ସହିତ OB ମଧ୍ୟ ସମାନ୍ତର। ତାହା ଛଡ଼ା କ'ଣ ପିଲାମାନେ ଦେଖ, ଏଠାରେ OD equal to OC equal to OB। ତେବେ ଆମେ ଏଇ ଯେଉଁ OB OCDB ଯାହା ଦେଖୁଛୁ, ତାହା ଏକ ରମ୍ବସ୍। ତେବେ ଏହା ଏକ ରମ୍ବସରେ ପରିଣତ ହେଉଛି। ମୁଁ ଲେଖିପାରିବି OCBD ଏକ ରମ୍ବସ୍। କାହିଁକି ଦେଖ, CD equal to ଏଠି OB। ଦେଖ, CD ସହିତ OB ସମାନ, OB equal to OC OD। ତେବେ OB, OC, OD ଏ ସମସ୍ତ ଗୁଡ଼ିକ ମଧ୍ୟ ସମାନ ଏବଂ CD ସମାନ୍ତର OB ସହିତ ମଧ୍ୟ। ବର୍ତ୍ତମାନ ଯଦି OCBD ହେଉଛି ଏକ ରମ୍ବସ୍, ତେବେ ରମ୍ବସର ବିପରୀତ କୋଣମାନ ସମାନ। ତାହେଲେ ମୁଁ ଲେଖିପାରିବି OCD କୋଣ ଇକ୍ୱାଲ୍ ଟୁ OBD କୋଣ। ତେବେ ମୁଁ ଲେଖିପାରିବି ଏଠି OCD କୋଣ ଇକ୍ୱାଲ୍ ଟୁ OBD କୋଣ। ତେବେ ଏଇ ଦୁଇଟି ବିପରୀତ କୋଣରେ ଆମେ ଦେଖିଥିଲୁ ଏଠି COD ଯେତେବେଳେ ସମବାହୁ ତ୍ରିଭୁଜ ଆମେ ନେଉଥିଲୁ, ସେତେବେଳେ ଆମେ OCD କୋଣର ପରିମାଣ କେତେ ପାଇଥିଲୁ ପିଲାମାନେ? 60 ଡିଗ୍ରୀ ପାଇଥିଲୁ। ତେବେ OBD କୋଣର ପରିମାଣ ମଧ୍ୟ ତା ସହିତ ସମାନ, ତେବେ ଏହା ମଧ୍ୟ 60 ଡିଗ୍ରୀ ହେବ। ତେଣୁ ଇଏ ବି 60 ଡିଗ୍ରୀ, ଏ ମଧ୍ୟ 60 ଡିଗ୍ରୀ। ତେବେ ଆଉ ଥରେ ଲକ୍ଷ୍ୟ କର ପିଲାମାନେ, ଏଇଠି ଆମେ ଲକ୍ଷ୍ୟ କରୁଛୁ OB ସହିତ OD ସମାନ। ଦେଖ, ପୁନଶ୍ଚ OB equal to OD। ଦେଖ, OB ସହିତ OD ସମାନ। ଯଦି OB ସହିତ OD ସମାନ ହେଉଛି, ତାହେଲେ ODB କୋଣ ଇକ୍ୱାଲ୍ ଟୁ OBD କୋଣ। ଦେଖିପାରୁଛୁ? ଏଇ କୋଣ ସହିତ ତାହେଲେ ଏଇ କୋଣଟି ମଧ୍ୟ ସମାନ ହେବ। ତେବେ ଏଇ କୋଣର ପରିମାଣ ଆମେ କେତେ ପାଇଛୁ? 60 ଡିଗ୍ରୀ ପାଇଗଲୁ। ତାହେଲେ ଏଇ କୋଣ ମଧ୍ୟ, ଅର୍ଥାତ୍ ODB କୋଣ ମଧ୍ୟ 60 ଡିଗ୍ରୀ। ତେବେ ଇକ୍ୱାଲ୍ ଟୁ ଆମେ ଲେଖିପାରିବା 60 ଡିଗ୍ରୀ। ତାହେଲେ ଆମକୁ ପ୍ରମାଣ କ'ଣ ଦେଇଛି ଦେଖ, BDC, BDC। ତାହେଲେ ଏଇ ପୁରାଟି, ତାହେଲେ ଆମେ ଲେଖିପାରିବା BDC କୋଣ ଇକ୍ୱାଲ୍ ଟୁ, ଦେଖ BDC କୋଣ କିଭଳି ଭାବରେ ତିଆରି ହେଉଛି, CDO ବା ODC plus ODB। ଲେଖିପାରିବା କୋଣ ODC plus କୋଣ ODB। ତେବେ ODC କୋଣର ପରିମାଣ ଆମେ କେତେ ପାଇଛୁ? 60 ଡିଗ୍ରୀ। ପୁଣି OBD କୋଣର ପରିମାଣ ମଧ୍ୟ ଆମେ 60 ଡିଗ୍ରୀ ପାଇଲେ। ତାହେଲେ ଟୋଟାଲ କେତେ ହେଉଛି? 120 ଡିଗ୍ରୀ। ବର୍ତ୍ତମାନ OBD ଏଇ କୋଣର ପରିମାଣ କେତେ ପାଇଛୁ? 60 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା OBD equal to 60 degree. ତାହେଲେ ଆମକୁ ପ୍ରମାଣ କ'ଣ ଦେଇଥିଲା ଯେ BDC equal to 2 into କୋଣ OBD। ତେବେ ଆମେ ଲେଖିପାରିବା ଅତଏବ BDC କୋଣ ଇକ୍ୱାଲ୍ ଟୁ 2 ଇଣ୍ଟୁ କୋଣ OBD। 15 number question, ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ P ଠାରେ ଛେଦ କରନ୍ତି। ଓ ବୃତ୍ତର କେନ୍ଦ୍ର ଏବଂ B ଓ C OP ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଯଦି AC equal to BD ହୁଏ, ତେବେ ପ୍ରମାଣ କର ଯେ, ଦେଖ ପିଲାମାନେ, ଆମକୁ ଏଠାରେ ତିନୋଟି ପ୍ରମାଣ ଦର୍ଶାଇବାକୁ ପଡ଼ିବ। ଗୋଟିଏ ହେଉଛି AB equal to CD, PA equal to PD ଏବଂ ଥାର୍ଡ଼ରେ ହେଉଛି BC ସମାନ୍ତର AD। ତେବେ ଆମେ ଏଠାରେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ତିଆରି କରୁଛୁ ଏବଂ ସେଠି ଦେଖ AC ଏବଂ BD ଏଇ ଦୁଇଟି କର୍ଣ୍ଣ, ଏଇ ଯେଉଁ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର AC ଏବଂ BD ଏଇ ଦୁଇଟି କର୍ଣ୍ଣ ପରସ୍ପରକୁ P ଠାରେ ଛେଦ କରନ୍ତି। ଦେଖିପାରୁଛ P point ଏବଂ O ହେଉଛି ଏଇ ବୃତ୍ତର କେନ୍ଦ୍ର। ତେବେ B ଓ C OP ର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଦେଖ OP O ରୁ P କୁ ଯୋଗ କରିଦେବ, OP ପାଇଯିବ। OP ର ବିପରୀତ ପାର୍ଶ୍ୱରେ B ଏବଂ C ଅବସ୍ଥିତ। ତେବେ ଯଦି AC equal to BD ହୁଏ, ଯଦି AC Karna equal to BD କର୍ଣ୍ଣ ହୁଏ, ତେବେ ଆମେ ନିମ୍ନଲିଖିତ ପ୍ରମାଣ ଗୁଡ଼ିକ ଦର୍ଶାଇବା। ଦେଖ, ପ୍ରଥମେ ଆମେ ଲେଖିପାରିବା, ଦତ୍ତରୁ ହିଁ ପ୍ରମାଣ ଷ୍ଟାର୍ଟ କରିବା। ତେବେ ଆମେ ଲେଖିପାରିବା AC equal to BD। ଦେଖ, AC ସହିତ BD ସମାନ। ତେବେ ଏଇ ଯେଉଁ AC ତାହା କେଉଁ ଚାପର? ଦେଖ, AC କର୍ଣ୍ଣ ADC ଚାପକୁ ନେଇ ସୃଷ୍ଟି ହେଇଛି। ତେବେ ADC ଚାପ ଏଠାରେ ସୃଷ୍ଟି ହେଇଛି। ADC ଚାପ ଇକ୍ୱାଲ୍ ଟୁ BD। ଦେଖ, BD ତାହା କେଉଁ ଚାପ? BAD। ତେବେ ଆମେ ଲେଖିପାରିବା ADC ଚାପ ସର୍ବସମ BAD ଚାପ। ବର୍ତ୍ତମାନ ADC, ଦେଖ ADC, ADC କୁ ଆମେ ମଧ୍ୟ ଲେଖିପାରିବା AXT plus DZC ବା CZD, ଯାହା ବି ଲେଖିପାରିବ। ତେବେ ADC କୁ ମୁଁ ଲେଖିପାରିବି AXT plus ଚାପ ପ୍ଲସ୍ DZC ଚାପ ସର୍ବସମ। ଦେଖ, BAD କୁ ମଧ୍ୟ ସେଭଳି ଦୁଇଟି ଭାଗରେ ଲେଖିପାରିବା। ଗୋଟିଏ ହେବ କ'ଣ ନା AYB ଚାପ ବା BYA ଚାପ ପ୍ଲସ୍ AXT ଚାପ। ତେବେ ମୁଁ ଲେଖିପାରିବି AXT ଚାପ ପ୍ଲସ୍ AYB ଚାପ। ବର୍ତ୍ତମାନ AXT XT ଏଇ ଦୁଇଟି ଚାପ ଯେତେବେଳେ କଟି ଯାଉଛି, ରହୁଛି କ'ଣ ନା DZC ଚାପ ସର୍ବସମ AYB ଚାପ। ଦେଖ, ଚିତ୍ରରେ ଟିକେ ଲକ୍ଷ୍ୟ କର, DZC ଚାପ ଏବଂ AYB ଚାପ। ତେବେ DZC ବା CZD ଚାପର ସମ୍ପୃକ୍ତ ଜ୍ୟାଟି କେଉଁଠି? CD। ଏବଂ AYB ଚାପର ସମ୍ପୃକ୍ତ ଜ୍ୟାଟି ହେଉଛି AB। ତାହେଲେ AB equal to CD ଆମେ ପାଇପାରୁଛୁ। ତେବେ AB equal to CD ପ୍ରମାଣ ହେଇଗଲା। ଏବେ ନେକ୍ସଟ ପ୍ରମାଣ ଦେଖ, PA equal to BD ଆମେ ପ୍ରମାଣ କରିବା। PA equal to PD ପ୍ରମାଣ କରିବା ପାଇଁ ପ୍ରଥମେ ଆମେ ଲକ୍ଷ୍ୟ କରିବା, ଦେଖ ତ୍ରିଭୁଜ ABD। ଦେଖ ABD, ଏଇ ତ୍ରିଭୁଜଟି ଦେଖିପାରୁଛ ପିଲାମାନେ, ABD ତ୍ରିଭୁଜ ଏବଂ ତା ସହିତ ADC ତ୍ରିଭୁଜ। ଦେଖ, ABD ଏବଂ ADC ତ୍ରିଭୁଜକୁ ପ୍ରଥମେ ଆମେ ଲକ୍ଷ୍ୟ କରିବା। ମୁଁ ଲେଖିପାରିବି ତ୍ରିଭୁଜ ABD ଓ ତ୍ରିଭୁଜ ADC ଦ୍ୱୟରେ ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ ADCରେ AD, ଦେଖ AD ଦେଖିପାରୁଛ, ଏଇ AD ହେଉଛି ତ୍ରିଭୁଜ ABD ଏବଂ ତ୍ରିଭୁଜ ADCର ସାଧାରଣ ବାହୁ। ତେବେ ମୁଁ ଲେଖିପାରିବି AD ଇଏ ହେଉଛି ସାଧାରଣ ବାହୁ। ବର୍ତ୍ତମାନ ଦେଖ ପିଲାମାନେ, AB equal to CD। ଲକ୍ଷ୍ୟ କର ଚିତ୍ରରେ AB equal to CD ଆମେ ପୂର୍ବରୁ ଜଷ୍ଟ ପ୍ରମାଣ କରି ଆସିଛୁ ଏବଂ AC equal to BD ବୋଲି ଆମକୁ ଦତ୍ତରେ ମଧ୍ୟ ଦିଆଯାଇଥିଲା। ତେବେ ଆମେ ଲେଖିପାରିବା AB equal to CD, ଯାହାକି ପ୍ରମାଣିତ ହୋଇଛି, ଏବଂ AC equal to BD, ଯାହା ଦତ୍ତରେ ଦିଆଯାଇଛି। ତେବେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ADC ସହିତ। ତେବେ ବା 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 ବାହୁ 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 ସର୍ବସମତା ଅନୁଯାୟୀ ଆମେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ ଲେଖିପାରିବା। ତେବେ ସର୍ବସମ ତ୍ରିଭୁଜର ପିଲାମାନେ କୋଣ ଗୁଡ଼ିକ ମଧ୍ୟ ନିଶ୍ଚିତ ରୂପେ ସମାନ ହେବ। ତେଣୁ ମୁଁ ଏଠି ଲେଖିପାରିବି କୋଣ ADB equal to କୋଣ CAD। ତେବେ ଯଦି କୋଣ ADB equal to କୋଣ DAC ହେଉଛି, ତେବେ ଏଇ ପଏଣ୍ଟରୁ ମୁଁ ମଧ୍ୟ ଲେଖିପାରିବି କୋଣ PDA equal to କୋଣ PAD, PDA equal to PAD। ତେବେ PAD ଏଇ କୋଣଟି ଏବଂ PDA ଏଇ କୋଣଟି ସମାନ। ତେବେ ଯଦି ଏଇ କୋଣ ଏଇ କୋଣ ସମାନ ହେଉଛି, ତେବେ PA equal to ମଧ୍ୟ PD ହେବ। ତାହେଲେ PA equal to PD, ଯାହାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା। ଦେଖ, ଏହି ଚିତ୍ରରେ DAC ଏଇ କୋଣଟି ଦେଖିପାରୁଛ ତ ପିଲାମାନେ? DAC କୋଣ ସହିତ DBC କୋଣ, DAC ଏବଂ DBC ଏଇ ଦୁଇଟି ହେଉଛି ଏକାବୃତ୍ତ ଖଣ୍ଡସ୍ଥ କୋଣ। ମୁଁ ଲେଖିପାରିବି କୋଣ DAC equal to କୋଣ DBC ଏକା ବୃତ୍ତ ଖଣ୍ଡସ୍ଥ କୋଣ। DAC ସହିତ ADB କୋଣ ଏଇ କୋଣ ସମାନ। ତେଣୁ ମୁଁ ଲେଖିପାରିବି କିନ୍ତୁ DAC equal to କୋଣ ADB। ତେବେ ଏକୁ ଇକ୍ୱେସନ୍ 1 ଏବଂ ଏହାକୁ ଇକ୍ୱେସନ୍ 2 କଲେ ଆମେ କ'ଣ ପାଉଛୁ? ଇକ୍ୱେସନ୍ 1 ଏବଂ 2ରୁ ଆମେ କ'ଣ ପାଇଲୁ? ଦେଖ, କୋଣ DBC equal to କୋଣ ADB। ପିଲାମାନେ, DBC ଏଇ କୋଣଟି ଏହା ସହିତ କେଉଁ ସମାନ ହେଉଛି? ADB ଏଇ କୋଣଟି। ତେବେ ଏଇ କୋଣ ଏବଂ ଏ କୋଣ ଏ ଦୁଇଟି କୋଣ ସମାନ, କିନ୍ତୁ ଆମେ ଲକ୍ଷ୍ୟ କରୁଛେ DBC ଏବଂ ADB ଏ ଦୁହେଁ ହେଉଛନ୍ତି ଏକାନ୍ତର କୋଣ। ଦେଖ, ଏ ଦୁହେଁକୁ ଆମେ କ'ଣ ଦେଖିପାରୁଛୁ? ଏକାନ୍ତର କୋଣ। ଟିକେ ଲକ୍ଷ୍ୟ କର ପିଲାମାନେ, ଯଦି AD ଏବଂ BC ମୁଁ ଏଠି ଲେଖିପାରିବି ରଫ୍ ଚିତ୍ରରେ। ଦେଖ, AD ଏବଂ BC ଏ ଦୁଇଟି ଯଦି ସମାନ୍ତର ହେବ ଏବଂ BD ସେମାନଙ୍କର ଛେଦକ ହେବ, ତେବେ ଏଇ ଦୁଇଟି କୋଣ ନିଶ୍ଚିତ ରୂପେ ଏକାନ୍ତର କୋଣ ହେବ। ସେଇଭଳି ହିଁ ରହୁଛି, ଦେଖ ଟିକେ ଲକ୍ଷ୍ୟ କର, ସେୟା ହିଁ ରହୁଛି। ତେବେ ଏଇ ଦୁଇଟି ଏକାନ୍ତର କୋଣ। ତେବେ ଯଦି DBC ଏବଂ ADB ଏ ଦୁଇ ଏକାନ୍ତର କୋଣ, ଆମେ ଲେଖିପାରିବା BC ସମାନ୍ତର AD, proved. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 16, ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ଏକ ସ୍ଥୂଳ କୋଣ। ସେକେଣ୍ଡ ପ୍ରମାଣ ଅଛି, ପ୍ରମାଣ କର ଯେ ଏକ ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଏକ ସୂକ୍ଷ୍ମ କୋଣ। ପିଲାମାନେ, ସୂଚନା ମଧ୍ୟ କ'ଣ ଦିଆହେଇଛି ଦେଖ, APP ଏକ କ୍ଷୁଦ୍ର ଚାପ ଓ AQB ଏକ ବୃହତ୍ ଚାପ ହେଉ, AD ବ୍ୟାସ ଅଙ୍କନ କର ଏବଂ କୋଣ APD equal to 90 degree less than କୋଣ APB। ତେଣୁ ଏଇ ଯେଉଁ ସୂଚନା ଅଛି ତାହାକୁ ନେଇକି ହିଁ ଆମେ ଏଇ ପ୍ରମାଣଟିକୁ କରିବା। ତେବେ ସୂଚନାରେ ମଧ୍ୟ ଲେଖା ହେଇଛି ଆମେ AD ବ୍ୟାସ ଅଙ୍କନ କରିବା। ତେଣୁ ମୁଁ ଏଠାରେ ଅଙ୍କନରେ AD ବ୍ୟାସ କରିଛି ଏବଂ PDକୁ ଦେଖ ପିଲାମାନେ ଏଠାରେ ଯୋଗ କରିଦିଆହେଇଛି। ଲକ୍ଷ୍ୟ କର ପିଲାମାନେ, ଚିତ୍ରରେ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଓ ଦେଇ ଯେଉଁ ଯାଇଛି ଜ୍ୟାଟା, ତେଣୁ ଏହା ହେଉଛି ADଟା ହେଉଛି ବ୍ୟାସ ଏହି ବୃତ୍ତର। ତେବେ ଏହି ବୃତ୍ତର ବ୍ୟାସ AD ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରେ। ତୁମେ ଜାଣିଛ ବ୍ୟାସ ମଝିରେ ଯାଇଛି, ତେଣୁ ଏଇ ପର୍ସନଟା ବି ଗୋଟେ ଅର୍ଦ୍ଧବୃତ୍ତ ହେବ ଏବଂ ଏପଟଟା ବି ଗୋଟେ ଅର୍ଦ୍ଧବୃତ୍ତ ହିଁ ହେବ। ତେବେ ଆମେ ଲେଖିପାରିବା ପିଲାମାନେ, AD ବ୍ୟାସ ଏବଂ APD ଦେଖ ଟିକେ, APD ଏଇ ଯେଉଁ କୋଣଟି ଦେଖ, APD ଇଏ ହେଉଛି ଅର୍ଦ୍ଧ ବୃତ୍ତସ୍ଥ କୋଣ। ଆମେ ଅନୁସିଦ୍ଧାନ୍ତ 3ରେ ପଢ଼ିଥିଲୁ ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ତେବେ ଆମେ ଦେଖିପାରୁଛେ ଏଠାରେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କେଉଁଟି? APD। ତେବେ APD କୋଣର ପରିମାଣ କେତେ ହେବ ପିଲାମାନେ? 90 ଡିଗ୍ରୀ ହେବ। ତେଣୁ ମୁଁ ଲେଖିପାରିବି APD କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଅନୁସିଦ୍ଧାନ୍ତ 3କୁ ଆମେ ଏଠାରେ ପ୍ରୟୋଗ କରୁଛୁ। ଅନୁସିଦ୍ଧାନ୍ତ 3 P ହେଉଛି APB କୋଣର ଏକ ଅନ୍ତସ୍ଥ ବିନ୍ଦୁ। ଦେଖ, APB କୋଣ, ଏଇ କୋଣର ଅନ୍ତସ୍ଥ ବିନ୍ଦୁଟି କେଉଁଟି? P। ତେବେ ମୁଁ ଲେଖିପାରିବି କିନ୍ତୁ P କୋଣ APBର ଅନ୍ତସ୍ଥ ବିନ୍ଦୁ ହୋଇଥିବାରୁ ଦେଖ APD plus BPD ଏ ଦୁଇଟି ମିଶିଲେ ହିଁ କ'ଣ ସୃଷ୍ଟି ହେବ? ପୁରା APB କୋଣଟି ସୃଷ୍ଟି ହେବ। ଦେଖିପାରୁଛ, APD plus BPD equal to APB। ତେବେ ମୁଁ ଲେଖିପାରିବି APD କୋଣ ପ୍ଲସ୍ BPD କୋଣ ଇକ୍ୱାଲ୍ ଟୁ କୋଣ APB। ଲକ୍ଷ୍ୟ କର ପିଲାମାନେ, ତେବେ APB କୋଣ, ତେବେ ପିଲାମାନେ ଆମେ ଏଠାରେ ପାଇସାରିଛୁ APD କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ମୁଁ ଲେଖିପାରିବି APD କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେବେ ଏଇ ଯେଉଁ APB କୋଣଟି ତାହା ନିଶ୍ଚିତ ରୂପେ APD ଏବଂ BPD ମିଶିଲେ ହିଁ ପୁରା APB କୋଣଟି ସୃଷ୍ଟି ହୁଏ। ଯଦି କେବଳ APD ହିଁ 90 ଡିଗ୍ରୀ ହେଉଛି, ତେବେ ଏଇ ପୁରାଟା ନିଶ୍ଚିତ ରୂପେ 90 ଡିଗ୍ରୀରୁ ଅଧିକା। ତାହେଲେ ମୁଁ ଲେଖିପାରିବି APB କୋଣ ଗ୍ରେଟର ଦେନ୍ 90। ତେଣୁ APB ହେଉଛି ଏକ ସ୍ଥୂଳ କୋଣ। ମୁଁ ଲେଖିପାରିବି ଅର୍ଥାତ୍ କୋଣ APB ଏକ ସ୍ଥୂଳ କୋଣ ଲେଖିପାରିବା। ପିଲାମାନେ, ପ୍ରଥମ ପ୍ରମାଣ ପରେ ଦ୍ୱିତୀୟ ପ୍ରମାଣ ଅତି ସହଜ ହୋଇଯିବ। ଲକ୍ଷ୍ୟ କର, APB, ଏଇ APB କ୍ଷୁଦ୍ର ଚାପର ତାହାର ବିପରୀତ ଚାପ ହେଉଛି AQB, ଯାହା ଏକ ବୃହତ୍ ଚାପ। ତେବେ ମୁଁ ଲେଖିପାରିବି APB କ୍ଷୁଦ୍ର ଚାପର ବିପରୀତ ଚାପ AQB ଚାପ, ଯାହା ହେଉଛି ଏକ ବୃହତ୍ ଚାପ ଲେଖିପାରିବି। ବର୍ତ୍ତମାନ ଆମେ ଯଦି AQBP ଦେଖ, AQBP ଏଇ ପୁରାଟାକି ଲକ୍ଷ୍ୟ କର, AQBP ଦେଖିପାରୁଛ, ଇଏ ହେଉଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏଇ ପୁରାଟା। ତେବେ AQBP ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ କ'ଣ ହେବ ପିଲାମାନେ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣ କେତେ? 180 ଡିଗ୍ରୀ। ରେ APB plus AQB, APB plus AQB equal to 180 degree। ଦେଖ, APB ଏବଂ AQB ଏଇ ଦୁଇଟି ମିଶିକି ନିଶ୍ଚିତ ରୂପେ 180 ଡିଗ୍ରୀ ହେବ। ଆମେ ଏଠାରେ ପାଇସାରିଛୁ APB କୋଣଟି, APB କୋଣ ପୂର୍ବରୁ ଆମେ ପ୍ରମାଣ କରୁଛୁ ପ୍ରଥମ ପ୍ରମାଣରେ APB କୋଣର ପରିମାଣ ଗ୍ରେଟର ଦେନ୍ 90 ଡିଗ୍ରୀ। ଯଦି APB କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ APB plus AQB ଏଇ ଦୁଇଟି ମିଶିକି କେତେ ହୁଏ? 180 ଡିଗ୍ରୀ ହୁଏ। ତାହେଲେ AQB ଯାହା ବି ବାହାରିବ ତାହା ନିଶ୍ଚିତ 90 ଡିଗ୍ରୀରୁ ଲେସ୍ ହେଇଥିବ, କାହିଁକିନା 90 ପ୍ଲସ୍ 90 ହେଉଛି 180। କିନ୍ତୁ ଦେଖିପାରୁଛେ ଆମେ APBର ପରିମାଣ 90 ଡିଗ୍ରୀରୁ ଅଧିକା, ଅର୍ଥାତ୍ ଏହା ଏକ ସ୍ଥୂଳ କୋଣ। ତେବେ ଯଦି ଗୋଟିଏର ପରିମାଣ ସ୍ଥୂଳ ହେଉଛି, ତେବେ ଅନ୍ୟଟିର ପରିମାଣ ନିଶ୍ଚିତ ଏକ ସୂକ୍ଷ୍ମ କୋଣ ହେବ। ତେବେ ଏଇ ଦୁଇଟି ମିଶିକି ହିଁ 180 ଡିଗ୍ରୀ ହେଇପାରିବ। ତେଣୁ ଆମେ ଏଠାରେ ଜାଣିପାରିଲୁ ଅର୍ଥାତ୍ AQB less than 90 degree ହେବ। ତେବେ ଆମେ ଏଠାରେ ପ୍ରମାଣ କରିପାରୁଛୁ AQB ହେଉଛି ଏକ ସୂକ୍ଷ୍ମ କୋଣ। ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ପୁଣି କ୍ୱେଶ୍ଚନ୍ ନମ୍ବର 17 ଠାରୁ ଆଲୋଚନା କରିବା। ଧନ୍ୟବାଦ।